ଚଳିତ ନିର୍ବାଚନରେ ବଡ଼ ଲଢ଼େଇ ହେଉଥିବା ସମ୍ବଲପୁର ଲୋକସଭା କ୍ଷେତ୍ରରେ ଶନିବାର ରାତି 10ଟା ସୁଦ୍ଧା 70.62% ମତଦାନ ହୋଇଥିବା ଜଣାପଡ଼ିଛି। ସମ୍ବଲପୁର ଲୋକସଭା କ୍ଷେତ୍ର ଅନ୍ତର୍ଗତ ସାତଟି ବିଧାନସଭା କ୍ଷେତ୍ରରୁ କୁଚିଣ୍ଡାରେ ସର୍ବାଧିକ 81.38% ମତଦାନ ହୋଇଥିବା ବେଳେ 67% ଛେଣ୍ଡିପଦାରେ 65.50% ଏବଂ ଆଠମଲ୍ଲିକରେ 66.20% ମତଦାନ ହୋଇଛି। ସମ୍ବଲପୁରରେ ସର୍ବନିମ୍ନ 64.40% ହୋଇଛି। ନାକଟି ଦେଉଳରେ ସଂଘବଦ୍ଧ ଆକ୍ରମଣ ଏବଂ ସମ୍ବଲପୁରର କେତୋଟି ସ୍ଥାନରେ ସାମାନ୍ୟ ଉତ୍ତେଜନା ଦେଖାଯାଇଥିବା ବେଳେ ମୋଟାମୋଟି ଭାବେ ମତଦାନ ଶାନ୍ତିପୂର୍ଣ୍ଣ ରହିଥିଲା। ସମ୍ବଲପୁର ଲୋକସଭା କ୍ଷେତ୍ରରେ 14,99,728 ଭୋଟର ରହିଥିବା ବେଳେ ରାତି 10ଟା ସୁଦ୍ଧା କୁଚିଣ୍ଡାରେ 81.38%, ରେଙ୍ଗାଲିରେ 74.93%, ସମ୍ବଲପୁରରେ 64.40%, ରେଢ଼ାଖୋଲରେ 75.40%। ଦେବଗଡ଼ରେ ମତଦାନ ସମୟ ଅତିକ୍ରାନ୍ତ ହେବା ପରେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀର ମତଦାନ ପ୍ରକ୍ରିୟା ଜାରି ରହିଥିବା ସୂଚନା ମିଳିଛି। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାକଟି ଦେଉଳରେ ବିଜେଡି କର୍ମୀଙ୍କ ସଂଘବଦ୍ଧ ଆକ୍ରମଣ ଯୋଗୁଁ ଜଣେ ବିଜେପି କର୍ମୀ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। Bureau report, Mahanadi TV.